ଅନୁସୂଚିତ ଜାତି ଲୋକଙ୍କୁ ତଳିତଳାନ୍ତ କରିବାକୁ ସାରୁଅ ଷଡ଼ଯନ୍ତ୍ର। ରବି କେମିତି ବନିଲେ ଜଗିଙ୍କ ମୋହରା? ଓଟେଲର ପୁରୁଣା ଡ୍ରାଇଭର ଖୋଲିଦେଲେ ଓଟିଭିର ମୁଖା। ଏଣିକି କ୍ରାଇମବ୍ରାଞ୍ଚ କରିବ ତନାଘନା। କ୍ରେତା ବିକ୍ରେତା ପଟା ପାଉତି ସବୁର ହେବ ଖୋଳତାଡ଼। କଟକ ଛାତି ଉପରେ ଇଜ୍ଜତ ଲୁଟ୍। 3 ସପ୍ତାହ ଧରି ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ଉଦ୍ଧାର ପରେ ଜଣେ ଅଭିଯୁକ୍ତ ଗିରଫ। ସେପଟେ ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତକୁ ନେଇ ହାଇକୋର୍ଟ ଖପ୍ପା। ନଭେମ୍ବର 9ରେ ପରବର୍ତ୍ତୀ ଶୁଣାଣି। ଦିଲ୍ଲୀପ ରାୟଙ୍କ ମୁଣ୍ଡରେ ଝୁଲୁଛି ଦଣ୍ଡ ବିଧାନର ଖଣ୍ଡା। କୋଇଲା ଘୋଟାଲାରେ ଆସନ୍ତା 26ରେ ଶେଷ ଶୁଣାଣି। ବାଜପେୟୀ ସରକାରଙ୍କ ସମୟରେ ହୋଇଥିଲା ମହାଦୁର୍ନୀତି। ଫସିଛନ୍ତି ସେତେବେଳର 2 ଜଣ ଅଧିକାରୀ। ଆଉ ସ୍ୱପ୍ନ ନୁହେଁ ଶ୍ରୀ ସେତୁ। ଅବଢ଼ା ଯୋଜନାରେ ପୁରୀରେ ହେବ ଟ୍ରମ୍ପେଟ୍ ବ୍ରିଜ୍। ଜନଶୁଣାଣିରେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ବିସ୍ଥାପିତଙ୍କ ସ୍ୱାଗତ। ଆବଶ୍ୟକ ଜମିରୁ 90% ଜମି ହେଲାଣି ଅଧିଗ୍ରହଣ। ବଜେଟ୍ ରହିଛି 190 କୋଟି ଟଙ୍କା। ଉପନିର୍ବାଚନ ମଇଦାନରେ ଦୁଇ ଦିବଙ୍ଗତ ନେତାଙ୍କ ଦୁଇ ପୁଅ ବାଲେଶ୍ୱର ପାଇଁ ନାମାଙ୍କନ ଭରିଲେ ମାନସ। ତିର୍ତ୍ତୋଲ ତାତିକୁ ମାପୁଛନ୍ତି ବିଜୟ ଶଙ୍କର। ପ୍ରଚାର ମଇଦାନକୁ ଓହ୍ଲାଇଲାଣି କଂଗ୍ରେସ ଓ ବିଜେପି। ରଣନୀତି ପ୍ରସ୍ତୁତ କରୁଛନ୍ତି ହେଭିୱେଟ୍। ଜିତିଲା ମନୋବଳ, ହାରିଲା ମହାମାରୀ। ମୃତ୍ୟୁର ଲଢ଼େଇରେ ମିସାଲ ସାଜିଲେ 91 ବର୍ଷୀୟ ବୃଦ୍ଧ। କରୋନାକୁ ହରାଇ ଘରକୁ ଫେରିଲେ କୋରାପୁଟ ଜିଲ୍ଲା କୋଟପାଡ଼ର କାଶୀନାଥ। ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ସାଧୁବାଦ। ବାତ୍ୟା ମାସରେ ବର୍ଷା ବିତ୍ପାତ। ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଭାଙ୍ଗିଲା ଘର, ଧସିଲା ପାହାଡ଼। ଗଞ୍ଜାମରୁ ଗଜପତି ପାଣି ଆଉ ପାଣି। କାଲି ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ସେପଟେ ହାଇଦ୍ରାବାଦରେ ଜଳପ୍ରଳୟ, 12 ମୃତ, ଅନେକ ଅଞ୍ଚଳ ଜଳବନ୍ଦୀ।